ଭାଇ ଛାଡ଼। ମାନେ ଦେଖନ୍ତୁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଏଇ ବାବା ମଠକୁ ଆସିକି ଫାର୍ଷ୍ଟ ଟାଇମ୍ ଆଜି କୂଅରୁ ପାଣି କାଢ଼ିଛୁ। ଦେଖ ଅଙ୍କଲ, କୋଉଠି ରାସ୍ତା ଅଛି ଆସିବାର? ଓ ଆଜ୍ଞା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ପାପାଲି ଭିଡ଼ିଓ କରୁଛି। ଏଇ ଦେଖନ୍ତୁ, ଏଇଟା ହେଉଛି ବାୟା ବାବା ମଠ। ଏଇ ଯାଏଁ ତ ଆପଣଙ୍କୁ ମୋ ଭାଇ ଆଣିଥିଲା, କିନ୍ତୁ ୟା ଏଇ ସବୁ ଜିନିଷ ବି ଆପଣଙ୍କୁ ଦେଖେଇଥିଲା, କିନ୍ତୁ ମୁଁ ଆପଣଙ୍କୁ କିଛି ବର୍ତ୍ତମାନ ଏକ୍ସଟ୍ରା ଦେଖେଇବି। ଆଜ୍ଞା, ଏଇଟାକୁ ଟିକେ ଆଉଥରେ ଦେଖିଦିଅନ୍ତୁ। ମୋ ଭାଇ ଆପଣଙ୍କୁ ଏଇ ଜାଗା ପର୍ଯ୍ୟନ୍ତ ତ ଆଣିଥିଲା, କିନ୍ତୁ ଗୋଟେ ସିକ୍ରେଟ୍ ଆଉ ବଢ଼ିଆ ଜାଗାଟାକୁ ଦେଖେଇ ନଥିଲା। ଟିକେ ରୁହନ୍ତୁ, ଆପଣ ନେଇକି ଦେଇ ଦେଖାଉଛି। ଏଇ ଦେଖନ୍ତୁ, ଏଇଠୁ ଏଇ ମନ୍ଦିରର ଭ୍ୟୁଟା ଅଧିକ ବଢ଼ିଆ ଦେଖାଯାଉଛି।
ପାଣି ଏମିତି କାଚ ଭଳିଆ ଦେଖାଯାଉଛି ପୁରା।
କାଚ।
କାଚ ଭଳିଆ ପାଣି ଦେଖାଉନି?
ଏଇ ମୋବାଇଲ ପଡ଼ିଯିବ, କ'ଣ କରୁଛୁ?
ମୁଁ ମୋବାଇଲ ଗୋଟେ ବାଜିରେ ପକାଉଥିଲି। ଏଇ ଦେଖନ୍ତୁ, ଇଏ ହେଉଛି ୟାର ସିକ୍ରେଟ୍ ରୁମ୍ ଭଳିଆ ଲାଗୁଛି ସତେ ମୁଁ ଏଜେଣ୍ଟ ହେଇଛି। ନା ନା, ମୁଁ କା ଘରେ ପଶିକି ଭିଡ଼ିଓ କରିବି ନା କଣ? ଏଇ ଦେଖନ୍ତୁ, ଏଇଠି ଗଣେଶ ଠାକୁରଙ୍କର ବି ଗୋଟେ ଟୁଇ ମନ୍ଦିର ଭଳିଆ ଜାଗାଟା ଅଛି।
ଦେଖନ୍ତୁ, ଆଜି ଆମେ ଫାର୍ଷ୍ଟ ଟାଇମ୍ ଏଇ ବାବା ମଠକୁ ଆସିକି ଫାର୍ଷ୍ଟ ଟାଇମ୍ ଆଜି କୂଅରୁ ପାଣି କାଢ଼ିଛୁ। ଦେଖନ୍ତୁ, କେତେ ପୁରୁଣା ହେଇକି ବି ଏଇ ଜାଗା କାଚ ଭଳିଆ ପାଣି। ଆମେ ଜଣଙ୍କଠାରୁ ପଚାରିଛୁ, ସିଏ କହିଲେ କି ଏଇ ପାଣି ପିଇ ହେବ। ଏଇନା ବି ଇଏ ବିଶୁଦ୍ଧ ହେଇନି, ଇଏ ଶୁଦ୍ଧ ହିଁ ଅଛି।
ଏଇ ଦେଖନ୍ତୁ, କୂଅ ଭିତରେ ଫୁଲ। ଆଉ
ସାଙ୍ଗମାନେ, ନା ପୁଣି ଥରେ ଟିକେ ଛାଡ଼ିବାର ଟାଇମ୍ ଆସିଯାଇଛି। ଏଇନା ଆମେ ପାଣି କୁଆଡ଼େ ପକେଇବା।
ପୁଣି ଥରେ ଟିକେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛୁ କୂଅ ସହିତ।
ସେମିତି ପଡ଼ିଯିବ, ପାଣି ଢାଳ। ଏଇଠି ସାଇଡ୍।
ଦେଖନ୍ତୁ ସାଙ୍ଗମାନେ, ଆମର ଯୋଉ ବାଲ୍ଟି ବୁଡ଼ି ଯାଇସାରିଲାଣି।
ବର୍ତ୍ତମାନ ପାଣି କାଢ଼ିବାର ପାଲା। ପାଣି ବସିନି।
ସାଙ୍ଗମାନେ, ଆପଣ ଯଦି କେବେ କୂଅ ଟାଣିଛନ୍ତି, ତାହେଲେ ଆପଣ ପୁଣି ଥରେ ମଜା ଆଣିବାକୁ ପୁଣି ଥରେ ଏଇ ଜାଗାକୁ ଆସିକି
ଭାଇ ବର୍ତ୍ତମାନ ରଥ ଟାଣୁଛି।
ବହୁତ କଷ୍ଟ।
ସେ ବାଲ୍ଟି ଧରିଦିଅ ରେ, ବାଲ୍ଟି ପଡ଼ିଯିବ, ଧରିକି ରଖ ସେପଟେ।
ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଆଉ ମୁଁ ଟାଣିଥିଲୁ, କିନ୍ତୁ ହାଫ୍ ପାଣି ଆସିଲା। ଏଥର ପୁରା ଫୁଲ୍ ପାଣି ଆସିଲା।
ହଉ ହଉ, ଥାଉ, ସେତିକି ଥାଉ, ଚାଲ, ଥାଉ, ବହୁତ ଟାଣିଦେଲ ତ ହେଲା, ଚାଲ।
ଆଜି ପାଇଁ
ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପ୍ରକାର ଫୁଲ।
କିନ୍ତୁ ଆମେ ଏହାର ନାଁ ଠିକ କଥା। ଯଦି ଆପଣ ଜାଣିଛନ୍ତି ତାପରେ ବି ଯଦି ଆପଣମାନେ ଏହାର ନାଁ ଜାଣିଛନ୍ତି, ତାହେଲେ କମେଣ୍ଟରେ
କ୍ୟାମେରାମ୍ୟାନ୍, ଏପଟେ ବି ଟିକେ ଛୋଟ ଛୋଟ ଫୁଲକୁ ଦେଖାନ୍ତୁ। କମେଣ୍ଟରେ ପ୍ଲିଜ୍ କୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ତୁଳସୀ ପତ୍ର ଗଛ ନା?
ନା।
ହୁଁ, ଏ ତୁଳସୀ ପତ୍ର, ୟାର ଗୋଟେ ମେଡିସିନ ଅଛି।
ହୁଁ, ଏଇଟା ତୁଳସୀ ପତ୍ର ନୁହଁ।
ହଁ।
ନା, ଏଇଟା ଅଲଗା ଫୁଲ।
ଗୋଟେ ମେଡିସିନ।
ତ ମୁଁ ଜାଣିନି, ସେ ମମି ଜାଣିଥିବେ। ହଁ, ସେମିତି ବାସୁଛି।
ବାକି ମମି ଜାଣିଥିବେ।
ଏଇଟା ହିଁ, ଏଇଟା ଦେଖୁନ।
ହେଇଥିବ।
ସାଙ୍ଗମାନେ, ପ୍ଲିଜ୍ ଆପଣ ଯଦି ଜାଣିଛନ୍ତି କହିବେ। ଏ ଦେଖନ୍ତୁ, କିଛି ବ୍ଲୁ ମାନେ ହ୍ୱାଇଟ୍ और ପିଙ୍କ କଲର୍ର ଫୁଲ ଅଛି। ଆପଣ ଦେଖନ୍ତୁ, ମୋତେ ଲାଗୁଛି ଗୋଟିଏ ପ୍ରକାର ଗଛ କି? ନା ନା ନା, ଦୁଇଟା। ଦେଖନ୍ତୁ, ୟା ଡାଳ ଦେଖନ୍ତୁ, ୟା ଡାଳ ଦେଖନ୍ତୁ, ଅଲଗା ଅଲଗା ଗଛ ଗୁଡ଼ା। ଚାଲନ୍ତୁ ଟିକେ ମନ୍ଦିର ପରିକ୍ରମା କରିନେବା। ଅଧା ହାତୀର, ଏଇଟା ହାତୀ, ଅଧା ହାତୀର ମୁହଁଟା ଖାଲି ଦେଖାଯାଉଛି। ଦେଖନ୍ତୁ, ଜାଗା ଅଛି ୟା ଭିତରେ।
ହୁଁ, ସାପ ଥିବ ଆଉ କ'ଣ?
ତମ ସହିତ ହାତୀ ମୋର ସାପ ଷ୍ଟାଣ୍ଡ।
ଏଟା କ'ଣ ଅରିଜିନାଲ ହାତୀ କି? ଏଟା ମୂର୍ତ୍ତି ନା ଆଉ।
ଏଇଠି ଚାବି ପଡ଼ିଛି। ଦୁଃଖର କଥା।
ଆମେ ଏତେ ପରିଶ୍ରମ କରି ଆସିଲୁ, ଏପର୍ଯ୍ୟନ୍ତ ୱେଟ୍ କରୁଛୁ, କିନ୍ତୁ ତାପରେ ବି କିଛି ଖୋଲୁନି।
ଭଗବାନ ଜାଣିବେ କେତେବେଳେ ଖୋଲା ହେବ।
ଆରେ, ଆପଣ ତ ସବୁ ଗଛ ଜାଣିଛନ୍ତି, ଏଇଟା କି ଗଛ କହିଲ?
ଏଟା ଭୁସୁକା ଗଛ।
କେମିତି ଜାଣିଲ?
ୟା ପତ୍ର ଦେଖି ଜାଣନ୍ତୁ।
ଆଚ୍ଛା, ପତ୍ର।
ନା, ସୁଗନ୍ଧ ବି ଦେଖି ନିଅନ୍ତୁ।
ଆରେ ବାह!
ଅଙ୍କଲ, ଆମେ ବହୁତ ହ୍ୟାଣ୍ଡସମ୍ ଆଣ୍ଡ ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିଜେଣ୍ଟ ନାଇଁ? ହଉ।
ସାଙ୍ଗମାନେ ଦେଖନ୍ତୁ, ଇଏ କିଛି ଅର୍ଥେନ୍ ପଟ୍ସ, ମାନେ ପ୍ଲାଷ୍ଟିକ ଏଟା। ଇଏ ସବୁ ଅର୍ଥେନ୍ ପଟ୍ସ ଆଣ୍ଡ ସେପଟେ ଦୁଇଟା ଖଣ୍ଡ ପ୍ଲାଷ୍ଟିକ। ଏପଟେ ଛୋଟ ଛୋଟ ଗେଣ୍ଡୁ ଗଛ ଲଗା ହେଇଛି।
ଗେଣ୍ଡୁ ନା?
ହଁ, ଗେଣ୍ଡୁ ହିଁ।
ଗେଣ୍ଡୁ ନୁହେଁ ଦେଖାଯାଉଛି।
ଗେଣ୍ଡୁ ତ ଗେଣ୍ଡୁ ଭଳିଆ କଣ?
ହୁଁ, ଏ ଗେଣ୍ଡୁ ଗଛ ତ ଆଉ।
ସେଇ ତ, ଆପଣ ତ ମହାଜ୍ଞାନୀ ଥିଲେ ଏଇଠି ଲୋକ।
ଏଟା ଗେଣ୍ଡୁ ଗଛ ଏପଟେ କହୁଛନ୍ତି, ଆମ ସେପଟେ କ'ଣ କୁହନ୍ତି? ମଣ୍ଡା ଫୁଲ।
ମାଣ୍ଡା।
ମଣ୍ଡା ଫୁଲ ନାଇଁ? ହଉ।
ଅମୃତଭଣ୍ଡା ଗଛ, ଆଲୋଭେରା ଦେଖନ୍ତୁ ସାଙ୍ଗମାନେ, ଏପଟେ ଆଲୋଭେରା ଅଛି, ଫ୍ରେଶ୍ ଆଲୋଭେରା। କଣ୍ଟା ବି ଅଛି, ଦେଖିପାରିବେ ଆପଣ। କ୍ୟାମେରାମ୍ୟାନ୍ ଟିକେ ଆଗକୁ ଆସନ୍ତୁ, ମାନେ ଆମକୁ ହିଁ କ୍ୟାମେରା ଦେଇଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପୁଣି ଥରେ ଆମେ କୀର୍ତ୍ତନ ପାଖକୁ ଆସିଯାଇଛୁ। ଭାଇ, ଟିକେ ଧରନ୍ତୁ, ମୋ ମୁହଁଟା ଟିକେ ଦେଖନ୍ତୁ, ମୁଁ କିଛି କହିବାକୁ ଚାହୁଁଛି। ସାଙ୍ଗମାନେ, କିଛି ଦେଖିଲା ପରେ ଆମର ଯେଉଁ କ୍ୟାମେରାମ୍ୟାନ୍, ସେ ଡ୍ରାଇଭର ବି, କାହିଁକିନା ଆମେ ତ ବାଇକ୍ ଚଲେଇ ପାରିବୁନି, ସେ ହିଁ ଚଲାନ୍ତି, ସେ ହିଁ ଆମକୁ ସବୁ ଜାଗାରେ ଆଣନ୍ତି। ତାଙ୍କ ନିଷ୍ପତ୍ତି ଯେ କି ଆମେ ଏଇ ଜାଗାଟି ପରେ ଆମେ ପାର୍କକୁ ଯିବା। ଏଇ ଜାଗାଟି ପରେ ଆମେ ପାର୍କକୁ ଯିବା। କେଉଁ ପାର୍କ ଏଇଟା ତ ଆମେ ବି ଫାର୍ଷ୍ଟ ଟାଇମ୍ ଦେଖିବାର ଅଛି। ଆମେ ବହୁତ ଛୋଟବେଳେ ପାର୍କ ବୁଲିଛୁ, ମୁଁ ଆଉ ମୋ ଭାଇ। ସେଇ ପାର୍କ ଆମକୁ ବି ଏତେ ମନେ ନାହିଁ। ସେଇଠିକି ଆଜି ପୁଣି ଥରେ କିଛି ଛୁଆବେଳର ଦିନକୁ ପୁଣି ଥରେ
ଏନ୍ଜୟ କରିବାକୁ ଚାହୁଁଛୁ ଆଉ।
ଆଉ ସେଥିପାଇଁ ଆମ କ୍ୟାମେରାମ୍ୟାନ୍ ଆଜି ଆମକୁ ନେଇକି ଯିବେ। କ୍ୟାମେରାମ୍ୟାନ୍ କୁହନ୍ତୁ, ଏଇଟା କ'ଣ ଆପଣଙ୍କ ଫାଇନାଲ ନିଷ୍ପତ୍ତି? ଆପଣ ଯିବେ?
ଆଜ୍ଞା।
ଆଜ୍ଞା, ଚାଲନ୍ତୁ।
ବଡ଼ ବାପାଙ୍କୁ କହିଦେଇ ଆସନ୍ତୁ।
ଆମେ ସାଙ୍ଗମାନେ ଏଇନା ଆମ ବଡ଼ ବାପାଙ୍କୁ ଖୋଜି ଖୋଜି ଯାଉଛୁ, କୋଉଠି ମିଳେ ଜଣା ନାହାନ୍ତି। ଚାଲନ୍ତୁ, ଡୋର ଆଡ଼କୁ ଯିବା। ଯେମିତି ଆମେ ଭାବୁଥିଲୁ, ଆମେ ଟିକେ ଯିବୁ ପାର୍କ। ଜଣା ନାହିଁ ଆମକୁ ବି ଜଣା ନାହିଁ।
ନେବେ ହେଲା। ଆପଣ ବି ହେଲମେଟ୍ ପିନ୍ଧି ନିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ଯିବା ବେଳେ ଯେଉଁ ମନ୍ଦିରର ଡୋର ବନ୍ଦ ହେଇଯାଇଥିଲା, ଆମେ ଟିକେ ଦୁଃଖୀ ହେଇଯାଇଥିଲୁ। ଆମକୁ ଏଇନା ଜଷ୍ଟ ଟିକେ ଆମର ଯେଉଁ ଟିକେ ଦେଲେ, ମାନେ ଆମର ଟେମ୍ପଲର ରାସ୍ତା ଖୋଲା ହେଲା। ଅଙ୍କଲ, କୋଉଠି ରାସ୍ତା ଅଛି ସାର୍? ଓ ଆଜ୍ଞା। ଦେଖନ୍ତୁ ସାଙ୍ଗମାନେ, ଆମକୁ ରାସ୍ତା ମିଳିଗଲା। ଓ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଏଇଠି। ଆକ୍ଚୁଆଲି ରାସ୍ତା ବନ୍ଦ ହେଇଥିଲାନି, ଆମେ ରାସ୍ତା ପାଇଲୁନି, ମାନେ ଆମେ ସେ ରାସ୍ତା ପାଖରେ ହିଁ ଥିଲୁ, ଆମକୁ ମିଳିଲାନି। ଦେଖନ୍ତୁ, ହେ ଭଗବାନ, ଆପଣଙ୍କ ପାଖକୁ ଆସିଛି। ଦେଖନ୍ତୁ, ଗୋଟେ ଛୋଟ ହନୁମାନ, ଇଏ ଗୋଟେ ବଡ଼ ହନୁମାନ। ଦେଖନ୍ତୁ କେଡ଼େ ବଡ଼। ଚାଲ ଟିକେ ବାହାରକୁ ଯିବା, ଅନ୍ୟମାନଙ୍କୁ ବି ଦେଖିବାର ଅଛି ନା, ମାନେ ଦୁଃଖୀ ହେଇଯିବେ ସେ। ଦେଖନ୍ତୁ, ଇଏ ହେଉଛି ଆମ ଗଜାନନ ପ୍ରଭୁ ଶ୍ରୀ ଗଣେଶ। ସାଙ୍ଗମାନେ ଦେଖନ୍ତୁ, ଏପଟେ ତ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ଯନ୍ତ୍ରଟା ଦେଖୁଥିବେ, ଏଇଟା ଗୋଟେ ବାଦ୍ୟ ଯନ୍ତ୍ରଟା। ଏଇଟା ମାନେ ବାଜେ। ଏଇଟା ଦେଖନ୍ତୁ, ଏହାର ଗୋଟେ ସର୍କିଟ୍ ସିଷ୍ଟମ୍ ଅଛି। ଏଇଠୁ ଯାଇକି ଏଇଠି ମାନେ ଏଟାକୁ ଅନ୍ କଲେ ହିଁ ବାଜିବ। ଡ୍ରମ୍ ପାଇଁ ଦେଖନ୍ତୁ, ଡ୍ରମ୍ ଷ୍ଟିକ୍ ଅଛି। ଆଉ ଦେଖନ୍ତୁ pictures, first picture, second picture. ଓ ଆଗରେ ଉପରେ ବି ଅଛି ନରସିଂହ। ଇଏ କିଏ? ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର, ଅତି ସୁନ୍ଦର। ଦେଖନ୍ତୁ ଗୌତମ ବୁଦ୍ଧ, ମାନେ ବୁଦ୍ଧ ଆଉ କୃଷ୍ଣ ଠାକୁର ଦେଖାଯାଉଛନ୍ତି। ହଁ, କୃଷ୍ଣ ଠାକୁର। ଚାଲ ଟିକେ ମେନ୍ ମନ୍ଦିରକୁ ଯିବା, ତା ଭିତରକୁ ଏଣ୍ଟର କରିବା। ରାସ୍ତା ପାଇଲୁନି ବୋଲି ଆଜି ବହୁତ ଦୁଃଖ ହେଇଯାଇଥିଲା ମନଟା। ଓ ରାଧା କୃଷ୍ଣ, ନା ନା, ଏଇଟା ରାମ। ଓ ରାମ, ଆଉ ସେ ହେଉଛନ୍ତି ରାମ। ଦେଖନ୍ତୁ ମାଙ୍କୁ ଭିତରକୁ ଯିବେନି ବାହାର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ରାମ ଆଉ ଇଏ ହେଉଛି ରାମ, ଇଏ ଲକ୍ଷ୍ମଣ, ଇଏ ସୀତା। ନା କି ରାମ ଲକ୍ଷ୍ମଣ ସୀତା ଏମିତି କି?
ରାମ ମଝିରେ।
ରାମ ହେଉଛି ମଝିରେ।
ଲକ୍ଷ୍ମଣ ହଉଛନ୍ତି ସେପଟରେ, ବାଁ ସାଇଡ୍।
ଏଇ ଜାଗା, ଏଇ ଜାଗାଟା।
ଏପଟରେ।
ଏଇଠି?
ହଁ।
ଦେଖନ୍ତୁ, ଇଏ ହେଉଛି ରାମ, ଇଏ ରାମ, ଇଏ ଲକ୍ଷ୍ମଣ, ଇଏ ହେଉଛି ସୀତା ନା?
ସୀତା ଏପଟରେ।
ଏଇଠି ଜାଗାରେ।
ହଁ।
ତାଙ୍କ ଉପରେ ମୟୂର।
ସୀତା, ଲକ୍ଷ୍ମଣ।
ବହୁତ ସୁନ୍ଦର ହେଇଛି। Thank you. ଆମକୁ ମାନେ ରାସ୍ତାଟା ଆମକୁ କ'ଣ ଏପଟ ରାସ୍ତା ଥିଲା ନା ଏପଟ ରାସ୍ତା ଥିଲା?
ତାପରେ ସବୁ ପଟରେ ସେପଟରେ।
ମାନେ ହେପଟା ସବୁବେଳେ ଖୋଲା ରହୁଛି। ଧନ୍ୟବାଦ। ମାନେ ଦେଖନ୍ତୁ, ଆମେ ନା ଆମର ମଠରୁ ବାହାରକୁ ଯାଉଛୁ, ସେବା ଆଶ୍ରମରୁ ବାହାରକୁ ଯାଉଛୁ। ଓହୋ, ମା ସବୁ ଆପଣଙ୍କ ଚପଲ ଭୁଲି ଯାଇଛନ୍ତି। ଭେରି ଗୁଡ୍, ଭେରି ଗୁଡ୍। ଦୌଡ଼ ଦୌଡ଼ ଦୌଡ଼। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇ ଛୁଆଟିକୁ ଗଛ ମୂଳେ ଅଛି। ଏ ହାଇ କରୁଛି, ହାଇ କରୁଛି, ଦୌଡ଼ିଗଲା ପୁଣି ଥରେ। ଦେଖନ୍ତୁ, ଷ୍ଟାଇଲ୍ ମାରିକି ଆସୁଛି। ଚପଲ ଭୁଲି ଯାଇଥିଲା ବୁଢ଼ା। ସାଙ୍ଗମାନେ, ଆପଣ ଆମକୁ ବାପୁଜୀଙ୍କ ତିନି ବନ୍ଦର ବି କହିପାରିବେ।